କଳାକାରମାନଙ୍କ ପାଇଁ ଯୋଉ ଅବସ୍ଥାରେ ସେମାନେ ଗଲେ, ଲୁଧିଆନା ଶୋଇଥିଲା, ଉଠିବ ଯାତ୍ରା କରିବା ପାଇଁ ଯିବ, ଚାଲିଗଲା। ଗୋରୁ ଗାଡିରେ ଗଲା, ନଳି ଗଲା। ଏମାନଙ୍କୁ ଦେଖି ବେଳେ ବେଳେ ଭଗବାନ ଭଗବାନ, ଏଇ ଜୀବନ ଚାଲିଯାଉ ଜୀବନ, ଆମେ ବି ଏଇଆ ଚାହୁଁ, ଏମିତି ରଙ୍ଗ ମାରି ମାରି ଜୀବନ ଚାଲିଯାଉ। ନାଟକ ତ ଏକ ନମ୍ବର ନାଟକ, ନାଟକ ଭଲ ହବ। ଦର୍ଶକ ଉତ୍ସାହ ବି ଖୁବ ଭଲ ଅଛି। ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଦର୍ଶକ ଉଠିବାର ନାହିଁ, କେବେ ନାହିଁ, ଉତ୍ସାହ ଦେଖୁଛନ୍ତି। ନାଟକ ନିଶ୍ଚିତ ଭଲ ହବ। ପ୍ରଦୀପ ବେହେରାଙ୍କ ନାଟକ ଖରାପ ନୁହଁ। ଅନଳା ଅନଳା ଅନଳା, ଆମ କଥା ଶୁଣ। ତତେ ଅନଳା ନୁହଁ, ତତେ ମୁଁ 18 ନଳା ଦେଖିବା କଥା। କାହିଁ ପଚାରୁନୁ? ମୁଁ ପା କହିବ ସେଇଟା। ତୋ ମାକୁ ମୁଁ ବାହା ହବା ଆଗରୁ ତା କିଡନାପ କରି ପୁରୀ ନେଇ ପଳଉଥିଲି। ଯଦି ପୁରୀ ନେଇ ପଳଉଥିଲି, ତୋ ମାର ପିପିଲି ପାଖରୁ ପେନ୍ ଆରମ୍ଭ ହେଲା। ଯଦି ପିପିଲି ପାଖରୁ ପେନ୍ ଆରମ୍ଭ ହେଲା, 18 ନଳା ଉପରେ ତୁ ବଳି ପଇବୁ। ସେଥିପାଇଁ ତୋ ନାଁ ମତେ ଦବା କଥା 18 ନଳା। ପ୍ରତ୍ୟେକ କଳାକାର ଆସିବା ପାଇଁ ଉତ୍ସୁକତାର ସହିତ ଥାଆନ୍ତି, ଆମେ ଖଣ୍ଡଗିରି ଯିବୁ। ଆଉ ଖଣ୍ଡଗିରି ପେଣ୍ଡାଲ ତ ମହାନ ପେଣ୍ଡାଲ ତ ଆଗରୁ ଛୋଟବେଳୁ ଖଣ୍ଡଗିରି ଚାଲିଛି। ଖଣ୍ଡଗିରି ଆସିଲେ ଗୋଟେ ଗର୍ବ ଅନୁଭବ ହୁଏ, ଯାହା ଗୋଟେ ଛାତି ଖଣ୍ଡଗିରି ଭଲ ମନ୍ଦ ସବୁଠି ଲାଗି ରହିଛି, ଭଲ ଆମ ପାଇଁ, ମନ୍ଦ ବି ଆମ ପାଇଁ, ଏ ଚାଲିଛି। ହଁ, ବାପା ଚାଲି ଯାଇଛନ୍ତି, ଯାଇପାରିନି। ମା ଚାଲି ଯାଇଛି, ଯାଇପାରିନି। ଝିଅ ପଡିଲା ଛାତ ଉପରୁ, ମୁଣ୍ଡ ଫାଟିଗଲା, 2 ବର୍ଷ ଛୁଆ। ଶୁଣିକି ଯାତ୍ରା କରୁଛି ତ୍ରିନାଥପୁର ଗେଟରେ ନନୀ ଆଚାର୍ଯ୍ୟ ଗୋଟେ ସକାଳେ ଯାଇକିରି ଗଲେ ଦେଖିବା ପାଇଁ। ସେ ଲୋକ ଆସିଛି ବହୁତ। ଏପଟେ କାନ୍ଦୁଥିଲି ମେକଅପ୍ ରୁମରେ, କିନ୍ତୁ ମଞ୍ଚ ଉପରେ କମେଡିଆନ। ମଞ୍ଚ ଉପରୁ ଗଲେ ଦର୍ଶକଙ୍କୁ ମତେ ହସିବା ପାଇଁ କେତେ କଷ୍ଟ ଅଛି ଦାୟିତ୍ୱ, ସେ ଦାୟିତ୍ୱଟା କେତେ କଷ୍ଟଦାୟକ। ଆରେ ମୋ ଝିଅ ପଡିଛି ଏମିତି, ମୁଁ ପେଣ୍ଟି ରୁମରେ କାନ୍ଦୁଛି, ପେଣ୍ଟି ରୁମରେ ଆଖିରୁ ଲୁହ ପୋଛି ମଞ୍ଚ ଉପରେ ଦର୍ଶକଙ୍କୁ ହସେଇବାର କାମ ତ ଜୀବନ।
ଘରେ ଅଭିମାନ କରନ୍ତି?
ଅଭିମାନ କଣ? ଏଇ ତ ରୋଜଗାର ସଂସ୍ଥା। ଆମେ ତ ରୋଜଗାର କଲେ ଦି ପଇସା ଦେଲେ ଘର ଚଳିବ। ମାନ ଅଭିମାନ ସବୁ ଆମରି ପାଇଁ, ଦୁଃଖ ସୁଖ ସବୁ ଆମରି ପାଇଁ। ଅଭିମାନ କଲେ କଣ ହବ? ସ୍ତ୍ରୀ କଣ ଅଭିମାନ କରୁନି? ମାସ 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 କରି ରହିଯାଉଛି, 10 ମାସ ଯାଇପାରୁନି, ହେଲେ କଣ ହବ? ପରିସ୍ଥିତି ତ ଏଇଆ, ଆମ ସଂସ୍ଥା ଏଇଆ। ସେ ସବୁ ଦୁଃଖକୁ ଭୁଲି ଯାଉ ଦର୍ଶକଙ୍କୁ ଦେଖିଲେ। ଦର୍ଶକ ମୁହଁରେ ଟିକେ ହସ, ଦର୍ଶକ ହାତରୁ ଟିକେ ତାଳି, ସେତିକି ଦେଖିଗଲେ ସବୁ ଦୁଃଖ ଭୁଲି ହେଇଯାଏ। ଆମେ ଆଉ କଣ କରିପାରିବୁ? କଳାକାର କେବଳ ରଙ୍ଗ ମାରି ମଞ୍ଚକୁ ଯିବା ଛଡା ଯାହାର ମାଲିକ ମାନେ ଚାହିଁଲେ ଏକୁ କରିପାରିବେ, ପରିବର୍ତ୍ତନ କରିପାରିବେ। କେହି କିଛି କରିପାରିବେ, ଆମେ କିଛି କରିପାରିଲା ଭଳି ନାହିଁ। କେବଳ ରଙ୍ଗ ମାରିବାକୁ ମାଲିକ ପାଖରେ ଦିଟା ପଇସା ପାଇଁ ଛିଡା ହବ, ମଞ୍ଚକୁ ଯିବ, ତା ଛଡା କିଛି ଉପାୟ ନାହିଁ। ସେ ସମୟ ଥିଲା, ସେ ଶିକ୍ଷା ସେତେବେଳେ ଥିଲା। କଳାକାର ମାନେ ଶିକ୍ଷା ନେଉଥିଲେ, ମାଡ଼ ଖାଉଥିଲେ, କିନ୍ତୁ ଶିକ୍ଷା ନେଉଥିଲେ। ଯେମିତି ବିଦ୍ୟାଳୟରେ ଶିକ୍ଷା ପ୍ରାର୍ଥନା ପଢୁଥିଲେ, ଆଗରୁ ଯାତ୍ରା ଜଗତରେ ପ୍ରାର୍ଥନା ଥିଲା। ମେକଅପ୍ ରୂପରେ ସନ୍ଧ୍ୟା ହଉଥିଲେ, ଝିଅ ପୁଅ ସମସ୍ତେ ଆସି ପ୍ରାର୍ଥନା ବୋଲୁଥିଲେ। ଶାସନ ଥିଲା, ଶିକ୍ଷା ବି ଥିଲା। ବର୍ତ୍ତମାନ ସେ ଶିକ୍ଷା ନାହିଁ ନା ଶାସନ ନାହିଁ।
ଦର୍ଶକ ମାନଙ୍କୁ କଣ କହିବେ?
ଦର୍ଶକ ମାନଙ୍କୁ ଏତିକି କହୁଛି, ଦର୍ଶକ ଆମ ପାଇଁ ସବୁ ଜଗନ୍ନାଥ ଭଗବାନ ଆମ ପାଇଁ, ତାଙ୍କ କରତାଳି, ତାଙ୍କ ଆଶୀର୍ବାଦ ଆମ ପାଇଁ ଫୁଲ ସଦୃଶ। ସେମାନେ ଆସନ୍ତୁ, ଆମ ମନରେ ଆମକୁ ଦେଖିକି, ଆମ ତାଙ୍କୁ ଦେଖିକି ଆମକୁ ମନ ଖୁସି ହଉ। ଆମେ ଅଭିନୟ ଟିକେ ଭାବରେ ଆହୁରି 10 ଟି କରିବା ପାଇଁ ଚାହିଁବୁ। ଯଦି ଦର୍ଶକ ଭରପୁର ଥିବେ, ଦର୍ଶକ ମୁହଁରେ ହସ ଆନନ୍ଦ ଥିବ, ସେଥିରେ ଖୁସି ଲାଗିବ।